ଶ୍ମଶାନ ଘାଟ ପର୍ଯ୍ୟନ୍ତ ଯାଇଥିଲେ, କାରଣ ସେତିକି ସ୍ନେହ ଶ୍ରଦ୍ଧା ତାଙ୍କ ପ୍ରତି ଥିଲା। ସେ ଆମକୁ ସେଇଭଳି ଭାବରେ ଦେଖିଥିଲେ। ଆମେ ଯଦିଓ ଭାଉଜ ଡାକୁଥିଲୁ, ତଥାପି ଏତେ ଭଦ୍ରତାର ସହିତ ସେ ବ୍ୟବହାର ଆମକୁ କରୁଥିଲେ, ତା କଳ୍ପନା କରିହେବ ନାହିଁ। ଯାହା ହଉ, ଆଜି ଅନେକ କଥା କହିବାର ଥିଲେ ମଧ୍ୟ ସମୟର ସ୍ୱଳ୍ପତା ଦୃଷ୍ଟିରୁ ବିଶେଷ କିଛି କହିପାରୁନାହିଁ। ପୁଣି ଥରେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ତାଙ୍କର ଏହି ଅମର ଆତ୍ମାର ସଦ୍ଗତି କାମନା ପୂର୍ବକ ମୋର ବକ୍ତବ୍ୟ ସାଙ୍ଗ କରୁଥିଲି।
ଯେଉଁ ମହିୟସୀ ମହିଳାଙ୍କ ପାଇଁ ଏତେ ବଡ଼ ଶୋକ ସଭାର ଆୟୋଜନ କରାଯାଇଛି ତାଙ୍କର ସ୍ମୃତିଚାରଣ କରିବା ପାଇଁ, I express deep condolence from the core of my heart to this great and pious lady of our area, Golap Sundari Pradhan.
ପୂର୍ବତନ ବିଧାୟକଙ୍କ ପତ୍ନୀଙ୍କର ଇଏ ଦ୍ୱାଦଶ କାର୍ଯ୍ୟକ୍ରମ, କେମିତି ଆଉ ଶ୍ରଦ୍ଧାଞ୍ଜଳି ଜଣାଇବେ, କ'ଣ କହିବେ?
ଦୁଇ ଅଞ୍ଚଳର ଗାନ୍ଧୀ ଶ୍ରୀଯୁକ୍ତ ନିରଞ୍ଜନ ପ୍ରଧାନ, ଯିଏ ଦରଦୀ ହୃଦୟର ଶ୍ରେଷ୍ଠ ପ୍ରଦର୍ଶନ କରିଥିଲେ, ତାଙ୍କର ପୁତ୍ରବଧୂ ଗୋଲାପ ସୁନ୍ଦରୀ ଦେଇ, ଯିଏ ସ୍ୱର୍ଗତ ଅନ୍ତର୍ଯ୍ୟାମୀ ପ୍ରଧାନଙ୍କ ପତ୍ନୀ।
ପଛକୁ ନଉନ।
ସେ ହେଉଛନ୍ତି, ଅନ୍ତର୍ଯ୍ୟାମୀ ପ୍ରଧାନ ହେଉଛନ୍ତି ମୋର ପୁତୁରା, କିନ୍ତୁ ଗୋଲାପ ସୁନ୍ଦରୀ ଦେଇ ହେଉଛନ୍ତି ମୋର ଝିଆରୀ। ମୋତେ ପାଠ ପଢ଼େଇଥିଲେ, ଜ୍ଞାନ ତାଙ୍କ ଦ୍ୱାରା ମୁଁ ଜ୍ଞାନ ଆଧାର କରିଛି। ଧର୍ମ କର୍ମ ସବୁ କେବଳ ତାଙ୍କର ଦୟାରୁ। ବହୁତ ବାଡ଼ାନ୍ତି ମୋତେ, ବହୁତ ପାଠ ପଢ଼ାନ୍ତି, ବହୁତ ଜ୍ଞାନ ଦେବାରେ ସେ ଅତ୍ୟନ୍ତ ଧୁରନ୍ଧର। ସେ ଗୋଲାପ ପରେ ପରିଡ଼ା ଆଜି ଦେହାନ୍ତ ହେଇଯାଇଛି ତାଙ୍କର। ସେ ବହୁତ ଅମାୟିକ ବ୍ୟକ୍ତି, ତାଙ୍କ ଭଳିଆ ଲୋକ ଦୁନିଆରେ କେହି ନାହାନ୍ତି। ଏ ଅଞ୍ଚଳର ସବୁଠାରୁ ମହିଳା ପ୍ରଦର୍ଶକ ସେ ହେଉଛନ୍ତି ବେଷ୍ଟ। ସେ ସବୁ ବିଭିନ୍ନ ଅନୁଷ୍ଠାନ ସହିତ ଜଡ଼ିତ ଅଛି ରହିଛନ୍ତି। ସେ ଧର୍ମପତ୍ନୀ ହିସାବରେ ଅନ୍ତର୍ଯ୍ୟାମୀ ପ୍ରଧାନ ବହୁତ ତାଙ୍କର ଆଦର୍ଶରେ ଆଦର୍ଶଗତ ହେଇଛି କେବଳ ଅନ୍ତର୍ଯ୍ୟାମୀ ପ୍ରଧାନଙ୍କ ଗୋଲାପ ସୁନ୍ଦରୀ ଦେଇଙ୍କ ପାଇଁକି, ଯିଏ ଜଣେ ସୁଚାରୁ ପୁରୁଷର ଧର୍ମପତ୍ନୀ ହେଉଛି ତାର ବିଜ୍ଞ ପରାମର୍ଶଦାତା। ଗୋଲାପ ସୁନ୍ଦରୀ ସେଥିରେ କେବେ ହେଲେ ଅବହେଳା କରିନାହାନ୍ତି। ସେ ଅମାୟିକ ଭାବେ ତାଙ୍କ ସ୍ୱାମୀଙ୍କର କେମିତି ଭଲ ମଣିଷ ହେଇକି ରହିବେ, କେମିତି ଭଲ କାମ କରିବେ, ସେ ତାଙ୍କ ଦେଇଛନ୍ତି, ବହୁତ ପ୍ରକାର ଦେଇଛନ୍ତି, ତାଙ୍କୁ ଉପଦେଶ ବି ଦେଇଛନ୍ତି। ଆଉ ଇଏ ଅଞ୍ଚଳରେ ଯଦି ଡାକ୍ତର ଠାରୁ, ଶିକ୍ଷକ ଠାରୁ, ଇଞ୍ଜିନିୟର ଠାରୁ, ବହୁ ରାଜନୈତିକ ବ୍ୟକ୍ତି ଠାରୁ ବହୁ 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 ସେ ପିଲାମାନଙ୍କୁ ଉତାରିଛନ୍ତି।
ସଂକ୍ଷେପରେ କହିବେ ଆଉ।
ରୀତି ପ୍ରତିହାରୀ।
ବାସ୍, ଆଉ ନିଅ। ହଁ, ବାସ୍।
ସ୍ୱର୍ଗତା ଗୋଲାପ ସୁନ୍ଦରୀ ପ୍ରଧାନଙ୍କର ବଡ଼ ଭଉଣୀଙ୍କ ଝିଅ। ତାଙ୍କ ସହିତ ବହୁତ ସମୟ ମୋର କଟିଛି। ଆଜି ପର୍ଯ୍ୟନ୍ତ ଏମିତି ଗୋଟେ ମହିଳା ସମାଜରେ ତାଙ୍କର ଯେଉଁ ସମାଜ ପାଇଁ ଯେଉଁ ସେବା ଥିଲା, ସମାଜ ପାଇଁ ଯେଉଁ ଚିନ୍ତା ଚେତନା ଥିଲା, ଭାବନା ଥିଲା, ଆଜି ପର୍ଯ୍ୟନ୍ତ ମୁଁ କାହାରି ପାଖରେ ଦେଖିପାରୁନି। ମୁଁ ତ ସେ ଥିଲେ ରମାଦେବୀଙ୍କର ଦ୍ୱାରା ଅନୁପ୍ରାଣିତ। ଅନ୍ନପୂର୍ଣ୍ଣା ମହାରଣାଙ୍କ ସହିତ ମଧ୍ୟ ତାଙ୍କର ସମ୍ପର୍କ ଥିଲା। ବିଜୁ ପଟ୍ଟନାୟକ ମଧ୍ୟ ତାଙ୍କ ଘରକୁ ଆସିଛନ୍ତି, ଆଚାର୍ଯ୍ୟ ହରିହର ଦାସ ମଧ୍ୟ ଆସିଛନ୍ତି। ବହୁତ ବଡ଼ ବଡ଼ ଲୋକଙ୍କ ସଂସ୍ପର୍ଶରେ ସେ ତାଙ୍କ ଜୀବନରେ ଆସିଥିଲେ। ଯଦିଓ ସେ ଜଣେ ଶିକ୍ଷୟିତ୍ରୀ ଥିଲେ, ଶିକ୍ଷୟିତ୍ରୀ ଗୋଟେ କିଛି ରୋଜଗାର ଆସିବାର କରିବାର ତାଙ୍କର ଆଶା ନଥିଲା। ସେ ଥିଲେ ଯେ ଗୋଟେ ସୁନ୍ଦର ସମାଜ ମୁଁ ଗଢ଼ିପାରିବି, ଯେଉଁଗୁଡ଼ାକି ପ୍ରକୃତରେ ଶିକ୍ଷାଦାନ ଦ୍ୱାରା ହେଇପାରିବ।
ସ୍ୱର୍ଗତ ଗୋଲାପ ସୁନ୍ଦରୀ ପ୍ରଧାନର ମଝି ପୁଅର ଝିଅ, ମାନେ ତାଙ୍କ ନାତୁଣୀ। ମା, ଆମେ ତାଙ୍କୁ ମା କହୁଥିଲୁ ଛୋଟବେଳରୁ। ତାଙ୍କ ବିଷୟରେ କହିବା ମାନେ ହେଉଛି ନିଜର ଚାଇଲ୍ଡହୁଡ଼ ବିଷୟରେ ଗୋଟେ ବହୁତ ବଡ଼ ପାର୍ଟ କହିବା। ଛୋଟବେଳରୁ ସାଇକେଲ ଶିଖିବା କୁହନ୍ତୁ ବା ଆମମାନଙ୍କୁ ଓଡ଼ିଆ ପଢ଼ିବା କୁହନ୍ତୁ, ସବୁ ସେ କରିଛନ୍ତି। ଛୋଟବେଳରୁ ସବୁ ଟାଇମ୍, ମାନେ ମ୍ୟାକ୍ସିମମ୍ ଟାଇମ୍ଟା ଆମେ ତାଙ୍କ ସାଙ୍ଗରେ ହିଁ ସ୍ପେଣ୍ଡ କରିଛୁ। ଓଡ଼ିଆ ଲେଖିବା ଶିଖିବା, ଓଡ଼ିଆ ପଢ଼ିବା ଶିଖିବା, ସବୁ ସେମାନେ ସେ ହିଁ କରିଛନ୍ତି ଆମମାନଙ୍କର। ରାତି ବେଳରେ ମୁଁ ଆଉ ମୋ ଭାଇ ଦୁଇ ଜଣ ଯାକ ଆମେ ତାଙ୍କ ପାଖରେ ହିଁ ଶୋଉଥିଲୁ। ସେ ଆମମାନଙ୍କୁ ଡେଲି, ଏଭ୍ରି ଡେ ରାତିରେ ଗୋଟେ ଗୋଟେ ଷ୍ଟୋରି କହୁଥିଲେ। ତାଙ୍କୁ କ୍ୟାରମ୍ରେ ତାଙ୍କୁ ହରେଇବା ବା ସେ ଆମ ସାଙ୍ଗେ ଖେଳିବା, ତାଙ୍କ ଆମ ଆମର ଗୋଟେ ଡେଲି ଇଏ ଥିଲା ତାଙ୍କ ସାଙ୍ଗରେ। ଜେଜେ ଆଉ ମା ଦୁଇ ଜଣ ହିଁ ଆମମାନଙ୍କର ସାଙ୍ଗରେ ସବୁବେଳେ କ୍ୟାରମ୍ ଖେଳୁଥିଲେ। ସେଇଟା ଗୋଟେ କୋର୍ ମେମୋରି ଆମମାନଙ୍କର। ଆଉ ସେମାନେ ଜାଣିକି ହାରୁଥିଲେ ସବୁବେଳେ, କାହିଁକି ଆମେ ରାଗି ଯାଉଥିଲୁ ଯଦି ଆମେ ଜିତି ନଥିଲୁ। ତ ତାଙ୍କ ବିଷୟରେ କହିବା is a very difficult thing for ଆମ ସମସ୍ତଙ୍କ ପାଇଁ, କାହିଁକି ଗୋଟେ ଫୁଲ୍ ଲାଇଫ୍ ଟାଇମ୍ ଜିନିଷକୁ ଗୋଟେ ଏତେ ଛୋଟ ଟାଇମ୍ରେ କହିବା is difficult, but ହଁ, ମୁଁ ଏଇଟା କହିପାରେ କି ଘର ଭିତରେ ସମସ୍ତେ, ମାନେ ମାମା, ପାପା, ବଡ଼ ବାବା, ବଡ଼ ମାମା, କାକା, କାକିମା, ଆମେ ଯେତେ ବି ପିଲା ସମସ୍ତେ ତାଙ୍କ ସାଙ୍ଗରେ ବହୁତ କ୍ଲୋଜ୍ ଆଉ ସମସ୍ତେ ତାଙ୍କୁ ବହୁତ ଭଲ ପାଆନ୍ତି। ତାଙ୍କର ନେଚର୍ଟା ହିଁ ସେମିତି ଥିଲା କି ତାଙ୍କୁ ସେ ଗୋଟେ କଥା କହିଲେ କିଏ ବି ମାନେ ମନା କରିପାରିବେନି। ତାଙ୍କୁ ସେ କହିଲା ମାନେ କଥା ହଁ, ତାଙ୍କର କିଛି ଇଏ ନାହିଁ, ମାନେ ଆଉ ରିପ୍ଲେସମେଣ୍ଟ ବି ନାହିଁ ଆମ ପାଖରେ କି ଆମେ ତାଙ୍କୁ ରିପ୍ଲେସ୍ କେବେ ବି କରିପାରିବୁନି। ବଟ୍ ଯାହା ବି ହଉ, ତାଙ୍କ ମେମୋରିଜ୍ ସାଙ୍ଗରେ ଆମେ ରହିବା। ତାଙ୍କର ଯେତେ ବି ସେ ଆମମାନଙ୍କୁ ହ୍ୟାପିନେସ୍ ଦେଇଛନ୍ତି ବା ଖୁସି ଦେଇଛନ୍ତି ଲାଇଫ୍ରେ, ସେଇଗୁଡ଼ାକୁ ନେଇକି ଚାଲିବା ଆଉ ଯାହା ଭ୍ୟାଲ୍ୟୁଜ୍ ଦେଇଛନ୍ତି ଛୋଟରୁ ବଡ଼ ହେବା ବେଳକୁ, ସେଇଟାକୁ ନିଜ ନେକ୍ସଟ ଜେନେରେସନ୍ ପର୍ଯ୍ୟନ୍ତ ପହଞ୍ଚିବା ଆମର ଗୋଟେ କାମ, ସେଇଟା ଆମେ ନିଶ୍ଚୟ କରିବୁ। ଆଉ thank you, ମୁଁ ଆପଣ ସମସ୍ତଙ୍କୁ thank you ଜଣାଉଛି କି ଆପଣ ସମସ୍ତେ ଆସିଲେ ଆଉ ଏଠି ଆମମାନଙ୍କର ଗୋଟେ ଫଙ୍କସନ୍ରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆସିଲେ। Thank you.
ଠିକ୍ ଅଛି।